ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ପଟେଲଙ୍କୁ ଅବସରକାଳୀନ ବିଦାୟ ସମ୍ୱର୍ଦ୍ଧନା। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତସ୍ଥିତ ସରକାରୀ ଉଚ୍ଚପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ପଟେଲଙ୍କୁ ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଶୀଳା ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଡମ୍ବରପୂର୍ଣ୍ଣ ଏକ ବିଦାୟକାଳୀନ ସମ୍ୱର୍ଦ୍ଧନା ସଭା ଆଜି ଶନିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ କିର୍ମିରା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନାରାୟଣ ପଣ୍ଡା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ଚାନ୍ଦ, ମୁଖ୍ୟ କିରାଣୀ ସମୀର ପଟେଲ, ରମାକାନ୍ତ ବଗାର, ରମାକାନ୍ତ ବୁଡା, ପ୍ରଦ୍ୟୁମ୍ନ ଦାସ, ଜିଲ୍ଲା ଶାରୀରିକ ଅବସର ପ୍ରାପ୍ତ ଶିକ୍ଷା ଅଧିକାରୀ ଡମ୍ବରୁଧର ପୂଝାରୀ, ଅବସରପ୍ରାପ୍ତ ତଥା ରାଜ୍ୟପାଳ ପୁରଷ୍କୃତ ପ୍ରଧାନ ଶିକ୍ଷକ କ୍ଷେତ୍ରପାଳ ନାଏକ ଓ ଶିକ୍ଷୟିତ୍ରୀ ମୀରା ନାଏକ, ଏସଏମସି ଚେୟାରମେନ ମୋହିନୀ କୌଡ଼ି, ବରିଷ୍ଠ ସାମ୍ବାଦିକ ଡିଲେଶ୍ୱର ବାଗ ମଞ୍ଚାସୀନ ଅତିଥି ଭାବରେ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ଜୀବନକାଳରେ ଘଟିଥିବା କେତେକ ପ୍ରଶଂସନୀୟ ମନ୍ତବ୍ୟ ସହ କାର୍ଯ୍ୟକାଳ କାରନାମାର ଗୁଣଗାନ କରିଥିଲେ। ବିଦାୟୀ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପଗୁଡ଼ିକୁ ସ୍ନେହଭରା, ହୃଦୟ ବିଦାରକ ଅଭୁଲା ସ୍ମୃତିକୁ କେତେକ ଛାତ୍ରଛାତ୍ରୀ ଭାଷଣ ମାଧ୍ୟମରେ ବୟାନ କରିଥିଲେ। ସତେ ଯେପରି ଛାତ୍ରଛାତ୍ରୀଙ୍କ ପାଇଁ ସ୍ମୃତି ଏକ ରୂପାଜହ୍ନ ହୋଇଯାଇଛି। ବିଦାୟୀ ଶିକ୍ଷୟିତ୍ରୀ କୋହଭରା ହୃଦୟର ସହ ଅସମର୍ଥ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ସହ ପ୍ରୀତି, ସହକର୍ମୀ ଓ ଗୁରୁଜନଙ୍କ ପ୍ରତି ଭକ୍ତିର ବାର୍ତ୍ତା ଅଶ୍ରୁଳ ନୟନରେ ଅନେକ ଖୁସି ବୟାନ କରିଥିଲେ। ପରିଶେଷରେ ସ୍ଥାନୀୟ ଅଞ୍ଚଳର ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଗିରିଧାରୀ ପଟେଲ, ବୈକୁଣ୍ଠ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ କରାଳେ ନିଜ ନିଜ ମନ୍ତବ୍ୟ ଦେବା ସହ ପ୍ରଧାନ ଶିକ୍ଷକ ରୋମାଞ୍ଚ ସୁନାନୀ, ଶିକ୍ଷକ ଆଦିତ୍ୟନାଥ, ଅଶ୍ୱିନୀ ପଟେଲ, ଯତୀନ ପଟେଲ, ସୁରେଶ ନାୟକ ପ୍ରମୁଖ ସହ ଅର୍ଡା କ୍ଲଷ୍ଟରର ସିଆରସିସି ଦୁବରାଜ ଦିହିରିଆ, ଶିକ୍ଷୟିତ୍ରୀ ମଞ୍ଜୁଳା ପଟେଲ, ବିଳାସିନୀ ଦଣ୍ଡପାଟ, ସୁରେଶ୍ୱରୀ ପଟେଲ, ଆରତୀ ପଟେଲ, ସୌଦାମିନୀ ଭଇଁସା, ବୀଣାପାଣି ଜେନା, ଯୋଜନ ଗନ୍ଧା, ସରିତା ପଟେଲ, ଆରତୀ ପଟେଲ, ରଞ୍ଜୁ ନାଗ, ଆରୁଲିଆ ତିର୍କୀ, ଶୈଳବାଳା ସାହୁ, ମାନସୀ ପଟେଲ, ଦଶମୀ କରଡିଆ ଉପସ୍ଥିତ ରହି ବିଦାୟୀ ଶିକ୍ଷୟିତ୍ରୀଙ୍କୁ ଫୁଲତୋଡ଼ା, ଉପଢୌକନ, ମୋମେଣ୍ଟୋ ସହ କେତେକ ଉପହାର ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମକୁ ସାରସପାଲି ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଜଗତ ପରିଚାଳନା କରିଥିବା ବେଳେ ଗାଁ ସ୍କୁଲ କମିଟି ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।